ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଲାଷ୍ଟ ଭିଡ଼ିଓଟିକୁ ବହୁତ ସାରା ସପୋର୍ଟ କରିଥିବାରୁ ସମସ୍ତଙ୍କୁ thank you. ଆଶା କରୁଛି ଏଇ ଭିଡ଼ିଓଟିକୁ ବି ସପୋର୍ଟ କରିବେ, ଲାଇକ୍ କରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା ଭିଡ଼ିଓ। ଚାଲନ୍ତୁ, ମୁଁ ଏଠି ଅଟା ନେଇଯାଇଛି, ଅଟାରେ ମେଥି ଶାଗ ପକାଇ ଦେଇଛି, ଟିକେ ଲୁଣ ପକାଇଦେବା, ମସଲା ସବୁ ଟିକେ ଟିକେ ପକାଇଦେବା। ଗୋଳେଇଦେବା। ଅଜୱାଇନ ଆଉ ଟିକେ ତେଲ। ବେଶୀ ତେଲ ୟୁଜ୍ ମୁଁ କରିନି, ଅଳ୍ପ ଟିକେ ତେଲ ପକାଉଛି, କାହିଁକିନା ତେଲ ଏମିତିରେ ବି ପରଟାରେ ବହୁତ ତେଲ ଲାଗିବ। ପାଣି ପକାଇକି ଏବେ ଚକଟି ଦେବା। ଆଉ ନାଇଁ ଲୋ ବାବା, ଅରେଞ୍ଜ ଅଛି, ଖାଇବୁ? ଅରେଞ୍ଜ ଖାଇବୁ? ହଉ।
ଏଟା ପୁରା ଖାଇଦେ, ଏଟା ପୁରା ଖାଇଦେ।
ଦେଖି, ହଟକେସ୍ ଆଣିଦନା ଧନ, ଘରେ ଅଛି। ଇଏ ହେଇଗଲା ପରଠା, ତା ସାଙ୍ଗରେ ଚଟଣି। ଏଇଟା ହେଲା ପୋଦିନା ଧନିଆ ପତ୍ରର ଚଟଣି ଗୋଟେ ବନେଇ ଦେଇଛି। ଟେଣ୍ଟେଣା, କେମିତି ଲାଗୁଛି ଖାଇବାଟା ଆମର? ଦେଖିକି କେମିତି ଲାଗୁଛି କୁହନ୍ତୁ। ନାସ୍ତା ହେଇଗଲା ରେଡ଼ି। ଆସିଗଲା ନାସ୍ତା, ନାସ୍ତା ଖାଉଛି ନାସ୍ତା। ମଣି ବସିଛନ୍ତି, ନାସ୍ତା ଖାଉଛନ୍ତି।
ଆଉ ସଣ୍ଡେ ସ୍ପେଶାଲ ମେଥି ପରଟା, ଧନିଆ ଆଉ ପୁଦିନା ପତ୍ର ଚଟଣି ଆଜିର ସ୍ପେଶାଲ ଆଇଟମ୍। ତାପରେ ଆଜି ପୁଣି ମଟନ, ଖାସି ମାଂସ। ନାସ୍ତା କରିକି ଯିବା ମଟନ।
ନା, ଏବେ ଥଣ୍ଡା ଦିନରେ Actually ପରଟା ଖାଇବା କଥା, ଆଳୁ ପରଟା ନ ଖାଇ ସବୁ ସବଜି ପରଟା ଖାଇବା କଥା।
ଆଜି Sunday। ସବଜି ଶସ୍ତା ଆଜି, ତାଜା ମିଳିଯାଉଛି, କିନ୍ତୁ ମେନ୍ କଥା ହେଲା ଆଜି ମଟନ। ମଟନ।
ସଣ୍ଡେରେ ମଟନ ହେବା
ଫିକ୍ସ।
ଫିକ୍ସ।
ମଟନ।
ହଁ, ଇଏ କଣ କହୁଛି? ହଁ।
ସଣ୍ଡେ ମଟନ। ମଟନ କେମିତି ଖାଇବା? ହଁ।
କେମିତି ଖାଇବୁ? ଆଉ ଏ ସମସ୍ତଙ୍କୁ କଣ କହିବୁ ଏଇଥିରେ?
ହଁ, ଲାଇକ୍ କର, ସେୟାର କର, ଭଲ ଲାଗିଲେ କମେଣ୍ଟ କର। ହଁ, ଆଉ ଥରେ କହିଦେଲେ ଦେଖିବା, ଆଉ ଥରେ। ହଁ, ଲାଇକ୍ କର।
ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ କରିବ କହୁନୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବ। ହଁ, ମୋ ନାଁରେ କମେଣ୍ଟ କରିବ ମୁଁ କେମିତି କଥା କହୁଛି। ବକ୍।
ବାଇଗଣ।
ତୁ ସେଟା କ'ଣ ଖାଉଛୁ କି? ଅନେଜ, ଅନେଜ ଖାଉଛି ସିଏ।
ଅରେଞ୍ଜ।
ଆଉ ଏ ପରଟା ଖାଉନୁ? ହଁ, ଆଉ ଥରେ ବନେଇବା ମୂଳା ପରଟା, ମୂଳା ଅଛି। ହେଲା।
ମୂଳା ପରଟା।
ଚାଲ, ତ ଖାଇ ତ ସାରିଲାଣି, କହୁନ କେମିତି ଲାଗୁଛି?
ଆଉ କହିବ କ'ଣ, ଭଲ ଲାଗୁଛି। ଶୀତ ଦିନରେ ପନିପରିବା ସବୁ ଶସ୍ତା ଆଉ ତାଜା, କୋଲ୍ଡ ଷ୍ଟୋରରୁ ବାହାରିବନି, ଡାଇରେକ୍ଟ କ୍ଷେତରୁ ଆସିବ, ଚୁଲିରେ ବସିବ। ଭିଟାମିନ୍ ଫୁଲ୍।
ଆଉ ମୁଁ ଯାଇକି ନେଇକି ଆସୁଛି କ୍ଷେତକୁ।
ଭିଟାମିନ୍। ତାର ଭିଡ଼ିଓ କରାହେଇନି।
କରାହେଇଥିଲା ଗୋଟେ ଛୋଟ ଭିଡ଼ିଓଟେ, ଛାଡ଼ିଦେବ। ହଉ, ଖାଇ ଚାଲ ବାବୁ, ଖାଇ ଚାଲ, ଟାଟା। ସିଏ ସେପଟେ ଟିଭି ଦେଖିକି ଖାଉଛି ଭାଇ ନା? ହଁ, ହଉ ଚାଲ ଯିବା। ସ୍କୁଲ କପଡ଼ା ସବୁ ଧୋଇକି ଶୁଖେଇଦେଲି ସଫା କରିକି। ଏବେ ଯିବା ମସଲା ରେଡ଼ି କରିବା ମଟନ୍ ପାଇଁ। କ'ଣ କରୁଛ ରେ? କ'ଣ ରେ? ଆଜି ସ୍କୁଲ ଛୁଟି ଦୁଇଟି ଜାଗା, ତିନିଟି ଜାଗା। ଆମେ ବଦମାସ କରୁଛୁ। ଇଏ ସାନଟା ଆମର ବେଶୀ ବଦମାସ ହେଉଛି। ଟିକେ ବାହାରେ ବସ, ବାହାରେ ଟିକେ ବୁଲୁଛୁ। ଦେଖ କେମିତି ହଉଛି। ହଉଛି ଦେଖ, ସାନ ଆମର ଟିକେ ବଦମାସ। ଭାତ ବସେଇକି ରେଡ଼ି। ଭାତ ଥଣ୍ଡା ଦିନରେ ଖରାରେ ବସିକି ସବୁ କାମ କଲେ ଭଲ ଲାଗେ ଖରାରେ। ହଉ। ଖରାରେ ବସିକି କ'ଣ ହେଲା? ଆଖି ପଡ଼ିଲା? ଯା, ତୁ ଘରକୁ ପଳା। ଘରକୁ ଯିବୁ ନା ଖରାରେ ବସିବୁ? ପଳେଇ ଆସିଲେ ମଟନ।
ମଟନ ଖାଇବ।
ଏତେ ଏଇଟା କ'ଣ ବା? ନା, ଏ କ'ଣ ଅଁଳା? ହଁ।
100 ଟଙ୍କା।
ଏ ତ ଅଁଳା ତ ମଟନଠୁ ଆହୁରି ବେଶୀ। ଆଉ ଏଇଟା ଅଁଳା ନେଇକି ଆସିଛନ୍ତି ବାପା।
ଏଇଟା ମଟନ ଏଇଟା।
ମଟନ ସେଇଟା।
ଥାଉ, ଥାଉ, ଥାଉ।
ବଡ଼ ଅଛି ବୋଧେ ଅଁଳା ଦେଖୁନୁ।
ବଡ଼ ଛୋଟ ଦିଟା। ଏ ଅଙ୍କଲ ଡାକୁଛନ୍ତି।
ଅଙ୍କଲ ଡାକୁଛନ୍ତି।
ବେ, ଅଙ୍କଲ ଡାକୁଛନ୍ତି, ଜଲ୍ଦି ଯା। ଆରେ ବେହେରା ଅଙ୍କଲ ଡାକୁଛନ୍ତି।
ଓ।
ତୁ ଖାଇପାରିବୁନି, କଷା ଖାଇପାରିବୁନି, ଖାଇପାରିବୁନି। ଏ ଅଙ୍କଲ ଡାକୁଛନ୍ତି। ଏପଟେ, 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 ଏପଟେ।
ଟିକେ ଦେଖୁନୁ ଏମିତି। ମତେ କ'ଣ ମିଳିଲା ଦେଖ। ଅଁଳା କେତେ ଗୁଡ଼ା ନେଇକି ଆସ। କେତେ ଆଣିଛ କି ଅଁଳା?
ଅଁଳା କିଲୋ 50 ଟଙ୍କା ନେଲା, 2 କିଲୋ।
ହୁଁ, ଅଁଳା ଜୁସ୍ ପିଇବ କାଲିଠୁ। ହଁ, ଖାଇବ।
ଅଁଳା ତ ୱାଓ, ଅଁଳା କିଛି କମ୍ପ୍ରମାଇଜ ନାହିଁ ହେଲା, ଅଁଳା ଖାଇପାରିବ।
ହୁଁ, ସିଏ ବି ଗୋଟେ ଖାଇବା ଧରିଛି। ତୁ ଖାଉଛୁ ଅଁଳା? କେମିତି ଲାଗୁଛି ଅଁଳା ଖାଇଲେ? ୱାଓ ଲାଗୁଛି। ଧୋଇକି ଖାଇବୁ ଯା, ପାପା ଧୋଉଛନ୍ତି, ଯା ପାପାକୁ ଦେ, ଧୋଇଦେବେ। ହଁ, କ'ଣ ଭଲ ଲାଗୁଛି? ଖଟା ଲାଗୁଛି, ତାପରେ ମିଠା ଲାଗୁଛି ନା? ହଁ, ଅଢ଼େଇ ଚୋବେଇ ଖା। ସାମ୍ନାରେ ଖା, ନାଟକ ବେଶୀ। ଓହୋ। ଗୋଟେ ଖାଇବି। ହଉ ଚାଲ, ମୁଁ ଯାଉଛି ତରକାରୀ ବସେଇବି, ତୁ ବସା ଏଇଠି ହେଲା। ହୁଁ। ତାପରେ ମୁଁ ଏଠି ପଳେଇ ଆସିଥିଲି କିଚେନ୍। ମସଲା ସବୁ ବାଟିକି ରେଡ଼ି କରିଦେଇଥିଲି, ମସଲା ଆଉ ଟମାଟୋ ବାଟିକି।
ରେଡ଼ି କରୁ କରୁ ପୁଅ ପଳେଇ ଆସିଥିଲା, ସାନ ପୁଅ। ସେ ଗୋଟେ ରୁମାଲ ନେଇକି ଆସିଥିଲା। "ମାମା, ମୋତେ ଏଇଟା ବାନ୍ଧି ଦିଅ ମୋ ମୁହଁରେ, ମୁଁ ବାୟା ହେବି, ଡରେଇବି" କହୁଥିଲା। ତାପରେ ତାକୁ ବାନ୍ଧି ଦେଇଥିଲି। ଚାଲନ୍ତୁ ଦେଖିବା, ତାପରେ ମଟନ୍ ବସେଇବା। ବାୟା ବାୟା। ଏ ତରକାରୀ ହେଇଗଲା ରେଡ଼ି, ଖାଇବା ଚାଲନ୍ତୁ।
ଶାନ୍ତି ରଖ ପ୍ରଭୁ, ଶାନ୍ତି ରଖ। ଆମର ଏଇଠି ରକେଟ ଯାଇଛି ଗୋଟେ, ଦେଖ। ମୁଁ ଆଉ ଗୋଟେ ଟିକେ ଦେଖେଇବି।
ଆହୁରି ସିଆଡ଼େ ବି ଅଛି ନା ନାଇଁ? ସେପଟେ ହେଇଠି।
ସେପଟେ ଅଛି। ଆଉ ଆମର ବାଦଲ ଦେଖ, ଏପଟେ ସାଇଡ୍ କେମିତି ବାଦଲ।
ତମର ବାଦଲ?
ହଁ, ଆମର।
ତମର ବାଦଲ।